ସାବଧାନ! ଆପଣଙ୍କ ସଂସ୍ଥାରେ କାମ କରୁଥିବା କର୍ମଚାରୀ ଆପଣଙ୍କୁ ଚୂନ ଲଗାଉନାହାନ୍ତି ତ? ରାୟଗଡ଼ାରୁ ଆସିଛି ଏଭଳି ଏକ ଚାଞ୍ଚଲ୍ୟକର ଖବର, ଯେଉଁଠି ଜଣେ ବିଶ୍ୱସ୍ତ କର୍ମଚାରୀ ନିଜ ମାଲିକକୁ ଠକିବା ପାଇଁ ଲୁଟ୍ର ଏକ ମିଛ ନାଟକ ରଚିଥିଲେ। ମାତ୍ର ପୋଲିସର ତୀକ୍ଷ୍ଣ ନଜରରୁ ବର୍ତ୍ତି ପାରିନାହାନ୍ତି ଏ କଳାବଜାରୀ କର୍ମଚାରୀ। ଘଟଣା ଘଟିଛି ରାୟଗଡ଼ା କପିଳାସ ରୋଡରେ ଥିବା ପାତ୍ର ଇଲେକ୍ଟ୍ରୋନିକ୍ସ ସୋରୁମରେ। ସୋରୁମର କୋଷାଧ୍ୟକ୍ଷ ରଞ୍ଜିତ କୁମାର ଦଳାଇ ପୋଲିସକୁ ଖବର ଦେଇଥିଲେ ଯେ ସେ ବ୍ୟାଙ୍କକୁ 2,32,000 ଟଙ୍କା ଜମା କରିବାକୁ ଯାଉଥିବା ବେଳେ ବାଇକ୍ରେ ଆସିଥିବା ଦୁର୍ବୃତ୍ତ ତାଙ୍କଠାରୁ ଟଙ୍କା ବ୍ୟାଗ୍ ଝାମ୍ପି ନେଇଛନ୍ତି। ଖବର ପାଇ ସଦର ଥାନା ଅଧିକାରୀ ପ୍ରସନ୍ନ କୁମାର ବେହେରା ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ। ମାତ୍ର ତଦନ୍ତ ସମୟରେ ପୋଲିସ ଯେତେବେଳେ ସିସିଟିଭି ଫୁଟେଜ ଯାଞ୍ଚ କଲା, ସେତେବେଳେ ରଞ୍ଜିତଙ୍କ ମିଛ ଧରାପଡ଼ିଥିଲା। ପୋଲିସର ଜେରା ଆଗରେ ରଞ୍ଜିତ ସ୍ୱୀକାର କରିଥିଲେ ଯେ ସେ ବିଭିନ୍ନ ସମୟରେ ସୋରୁମରୁ ଟଙ୍କା ଚୋରି କରି ନିଜ ବ୍ୟକ୍ତିଗତ କାମରେ ଖର୍ଚ୍ଚ କରୁଥିଲେ। ସେହି ହିସାବ ଗଣ୍ଡଗୋଳକୁ ଲୁଚାଇବା ପାଇଁ ସେ ଏହି ଲୁଟ୍ର ନାଟକ ରଚିଥିଲେ। ପୋଲିସ ରଞ୍ଜିତଙ୍କ ଠାରୁ 1,20,000 ଟଙ୍କା ଜବତ କରିବା ସହ ତାଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି। ରାୟଗଡ଼ାରୁ ସନ୍ତୋଷ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।